ଏ ଯୁଗର ଏକଲବ୍ୟ। 10 ବର୍ଷ ହେଲାଣି କାନ୍ଧରେ ଗୁରୁଙ୍କୁ ବୋହୁଛନ୍ତି ଶିଷ୍ୟ। ନିଜ ଜୀବନର 10 ବର୍ଷ ଦାନ କରିଛନ୍ତି ଗୁରୁଙ୍କ ପାଇଁ। ପ୍ରତିଦିନ 20ରୁ 25 କିଲୋମିଟର କାନ୍ଧରେ ନିଅନ୍ତି ଶିଷ୍ୟ। ଇତିହାସ ରଚିଛନ୍ତି ଶିଷ୍ୟ ରବି ଦାସ। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଗୁରୁବାଣୀ। ଆଜିକା ଦୁନିଆରେ ମଧ୍ୟ ବଞ୍ଚି ରହିଛି ଗୁରୁ ଶିଷ୍ୟର ଅତୁଟ ସମ୍ପର୍କ। ଆଜି ମଧ୍ୟ ଏକଲବ୍ୟ ପରି ଶିଷ୍ୟ ଅଛନ୍ତି, ଯାହାର କିଛିଟା ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଶିଷ୍ୟଟିଏ ନିଜ ଜୀବନର 10 ବର୍ଷ ଦାନ କରିଦେଇଛି ଗୁରୁଙ୍କ ପାଇଁ। ଆଜି କି କାଲି ନୁହେଁ, ଦୀର୍ଘ 10 ବର୍ଷ ହେଲାଣି ଗୁରୁଙ୍କ ପାଦରେ ନିଜର ଜୀବନକୁ ବିକ୍ରି କରିଦେଇଛି ଶିଷ୍ୟ ଜଣକ। ଆଜିର ସମୟରେ ମଧ୍ୟ ନିଜ ଗୁରୁଙ୍କୁ ପ୍ରତିଦିନ ପ୍ରଚାର ପାଇଁ 20ରୁ 25 କିଲୋମିଟର ଗୋଟେ ସ୍ୱତନ୍ତ୍ର ଗାଡ଼ି ଦ୍ୱାରା ନିଜ ହାତରେ ଭିଡ଼ି ଭିଡ଼ି ନେଉଛନ୍ତି ଶିଷ୍ୟ ଜଣକ। ଶିଷ୍ୟ ରବି ଦାସଙ୍କର ତାଙ୍କ ଗୁରୁଙ୍କ ସହ ଅତୁଟ ସମ୍ପର୍କ। ନିଜ କାନ୍ଧରେ ଗୁରୁଙ୍କୁ ଧରି ଗାଁ ଗାଁ ବୁଲି ଗୁରୁବାଣୀ ପ୍ରଚାର କରିବା ସହ ଗୁରୁଙ୍କ ପ୍ରତି ଉତ୍ସର୍ଗୀକୃତ ମନୋଭାବ ପ୍ରତିପାଦିତ କରିଛନ୍ତି।
ଧରି 10 ବର୍ଷ ହେଲା ମୁଁ ଏମିତି ଧରି ବୁଲୁଛି। ଗୁରୁଙ୍କର ମଧ୍ୟ ସେବା ଧର୍ମ କରୁଛି। ଗୁରୁଙ୍କୁ ସେବା ଧର୍ମ କରେ। ମୋର ଗୋଟେ ଥିଲା ଆଗରୁ ଗୋଟେ ମାନସିକ ଥିଲା ମୋର ଗୋଟେ, ଯେ ଗୋଟେ ଭଲ ସେମିତି ଗୋଟେ ଗୁରୁ ଯେ ମୋତେ ଗୋଟେ ମିଳିଲେ ମୁଁ ତାଙ୍କର ସେମିତି କିଛି ସେବା କରି କିଛି ମୁଁ ପୁଣ୍ୟ ଲାଭ କରିପାରିବି। କିନ୍ତୁ ମୋତେ ମିଳିଯାଇଛନ୍ତି ଗୁରୁ, ମୋତେ 10 ବର୍ଷ ହେଲା ମିଳିଛନ୍ତି। ମୁଁ ଗୁରୁଙ୍କର କିଛି ପାଖେ ପାଖେ ସଦାବେଳେ ମୁଁ ରହିଛି। ସବୁ ଗୁରୁଙ୍କର ଯାହା ଭଲ ମନ୍ଦ ଅଛି ମୁଁ ତାଙ୍କର କରୁଛି। ସବୁ ନେବା ଆଣିବା ଯେଉଁଠି ହେଉଛି ମୁଁ ବି ନେବା ଆଣିବା କରୁଛି। ଏଇଟା ମୋତେ ଭଲ ଲାଗୁଛି। ଏଇଟା ଆଉ ମୋତେ ବହୁତ ପୁଣ୍ୟ ଲାଗୁଛି, ମୋତେ ଭଲ ଲାଗୁଛି। ମୋ ଶରୀର ମଧ୍ୟ ବହୁତ ଆନନ୍ଦମୟ ରହୁଛି, ମୋର କିଛି ଦୁଃଖ କଷ୍ଟ ଲାଗୁନାହିଁ, ଭଲ ଲାଗୁଛି ମୋତେ ଆଉ।
ଗୁରୁଙ୍କ ବାର୍ଦ୍ଧକ୍ୟ ସମୟରେ ଆଶାବାଡ଼ିର ସଦସ୍ୟ ହୋଇଛନ୍ତି ରବି ଦାସ। ଗୁରୁଙ୍କ ବାର୍ଦ୍ଧକ୍ୟ ସମୟରେ ଆଶାବାଡ଼ି ସଦସ୍ୟ ହୋଇଛନ୍ତି ରବି ଦାସ। ଦୀର୍ଘ ବର୍ଷ ହେଲା ଗୁରୁ ନରୋତ୍ତମ ଦାସ ମହିମା ଧର୍ମର ପ୍ରଚାର ପାଇଁ ସାରା ଦେଶ ଭ୍ରମଣ କରୁଥିବା ବେଳେ ଏବେ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ଗାଁ ବୁଲି ସାଧାରଣ ଲୋକଙ୍କୁ ଧର୍ମ ସଚେତନ କରାଉଛନ୍ତି। ଦୈନିକ 15ରୁ 25 କିଲୋମିଟର ବାଟ ନିଜ ଗୁରୁଙ୍କୁ ଏକ ସ୍ୱତନ୍ତ୍ର ଟଣାଗାଡ଼ି ବୋହି ଗାଁ ଗଣ୍ଡାରେ ମହିମା ଧର୍ମର ପ୍ରଚାର କରୁଛନ୍ତି। ତେବେ ଏଭଳି ଜଣେ ବିରଳ ଶିଷ୍ୟକୁ ପାଇ ଗୁରୁ ନରୋତ୍ତମ ଦାସ ବେଶ୍ ଗର୍ବିତ ବୋଲି ସେ କହିଛନ୍ତି।
ଆମେ ମହିମା ଧର୍ମ ନେବାର 40-45 ବର୍ଷ ବୟସ ହେବ, ବର୍ଷ ହେବ। ତା ସହିତ ପ୍ରଭୁଙ୍କର ଦୀକ୍ଷା ଗ୍ରହଣ କରି ଜଗତ ଭଗତଙ୍କୁ ଜ୍ଞାନ ଶିକ୍ଷା ଦେଇ ଜଗତ ଭଗତଙ୍କର ମଙ୍ଗଳ କାମନା କାର୍ଯ୍ୟ କରି ବ୍ରହ୍ମାଣ୍ଡରେ ମହିମା ପ୍ରଭୁଙ୍କର ଧର୍ମ ପ୍ରଚାର ହେବ ବୋଲି ବହୁତ ଆଘ ଭାବନା ଆଉ ଆଶା ହିଁ ରହିଛି। ସେ ତ ମହାପ୍ରଭୁଙ୍କର ଦୀକ୍ଷା ନେଲେ, ଆମଙ୍କର ସେବା ସତ କରି ଜୀବନର ମୁକ୍ତି ବି ଆମ ପଛରେ ଗୋଡ଼େଇଛନ୍ତି ଆଉ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।